କେମିତି କ'ଣ ଆଜି ତ ମାଆଙ୍କର ପ୍ରଥମ ଦିନ, ମା ଆଜି ଆବିର୍ଭାବ ହେଲେ ଅଗ୍ନି ରୂପେ, ତ କେମିତି ନଗର ପରିକ୍ରମା ହେବ, କେମିତି ରହିଛି ଆପଣଙ୍କର ବିଧି ବିଧାନ କୁହନ୍ତୁ।
ଦଣ୍ଡ ବିଧାନ ତତ୍ତ୍ୱ ଅସୀମ ତତ୍ତ୍ୱରେ ଆଜି ପରିଗଣିତ ହେଉଛି, ଯାହାକି ଅଧିବାସ ଗଲା ଦିନ ଅଧିବାସ ବା ମଙ୍ଗଳପାକ ହୋଇଥିଲା। ଆଜି ହେଉଛି ମାଆଙ୍କର ଆବିର୍ଭାବ, ଅଗ୍ନିଦଣ୍ଡ, ପାଣିଦଣ୍ଡ ଏବଂ ଅନ୍ନପ୍ରସାଦ ଦଣ୍ଡ ଏବଂ ଦଣ୍ଡୁଆମାନଙ୍କର ଦଣ୍ଡ। ଏ ଦଣ୍ଡକୁ ଯିଏ କାମିନିକ କଷ୍ଟ କରି ଚାଲେ ଏବଂ ଦୋଷ ଭିତରେ ଯେ ସତ୍ୟ କଥା କହି କ୍ଷମା ମାଗିନିଏ, ତାକୁ କହନ୍ତି ଦଣ୍ଡୁଆ। ଏବଂ ତାଙ୍କ ବାପା ମା ଯେଉଁ ପଠେଇଥିବେ ଦଣ୍ଡର ନିୟମ କାନୁନ ପାଇଁ ଏବଂ ଅଭିଷିକ୍ତ ପାଇଁ, ମାନସିକ ପୂର୍ଣ୍ଣ ହେବା ପାଇଁ, ତା ଦଣ୍ଡ ବିଷୟରେ ହିଁ ପୂର୍ଣ୍ଣ ହୋଇଥାଏ। ଏ ଦଣ୍ଡ କାମନା ଏ ଲୋକ ସମୁଦ୍ର ବହୁତ ଆନନ୍ଦ ଦିଏ ଯେ ଯାହା ମନରେ କଳ୍ପନା କରି ଆସିଛନ୍ତି, ତାହା ମଧ୍ୟ ଈଶ୍ୱର ସର୍ବବ୍ୟାପୀ ସେ ପୂର୍ଣ୍ଣ କରିଛନ୍ତି। ହଁ, ଅସିତ ଗିରି ସମାସାତ କଜ୍ଜଳ ସିନ୍ଧୁ ପତ୍ରେ ସୁରତର ଶାଖା ଲେଖନୀ ପତ୍ର ମୁର୍ବି ଲିଖିତ ଯଦି ଗୃହୀତ୍ୱା ଶାରଦା ସର୍ବକାଳଂ ତଦବିଦ ଗୁଣନାମି ମିଶ ବାରୁଣଜାତ। ଶିବଙ୍କର ତତ୍ତ୍ୱକୁ ବର୍ଣ୍ଣନା କରିବା ପାଇଁ ହେଲେ ସମୁଦ୍ର ରୂପକ ଦୁଆତରେ ହିମାଳୟ ରୂପକ ସାଇକି ଯଦି ଘଣ୍ଟା ଯାଏ, କଳ୍ପଦ୍ରୁମକୁ କଲମ କରି ମା ସରସ୍ୱତୀ ନିଜେ ଲେଖକ ହୁଅନ୍ତି, ତଥାପି ତାଙ୍କର ଅସୀମ ଯୁଗ ଯୁଗ ଧରି ଯଦି ବର୍ଣ୍ଣନା କରାଯାଏ ପୃଥିବୀ ରୂପକ କାଗଜରେ, ତାହେଲେ ସରିବ ନାହିଁ। ଆମେ ତ କିମ୍ବିତ କିମ୍ବା ତାଙ୍କର ରେଣୁ ସଦୃଶ। ତେଣୁ ଏ ଜନସମୁଦ୍ର ଯେଉଁ ଭାବରେ ଯିଏ ଯେଉଁ ଭାବରେ ମାନସିକ କରି ଆସିଛନ୍ତି, ତାହା ଅଚିରେ ପୂର୍ଣ୍ଣ ହୋଇଥାଏ ଶିବ ଦୁର୍ଗାଙ୍କ କୃପାରୁ। ଓମ୍ ଶାନ୍ତି ଶାନ୍ତି। ପଦ୍ମାସୀनं ସମନ୍ତାସ୍ତୁତିମବରଗଣେ व्याघ्रकुर्ती वसानं विश्वाद्यं विश्ववन्द्यं ପଞ୍ଚବାକ୍ୟଂ।
ଭାଇନା କର, ଭାଇନା ଚଲେଇଛି ଭାଇନା। ମୁଁ କହି ସାର୍ଙ୍କୁ ଦେଇଦେଲି, ସିଜ୍ କରିଦେଲେ। କହି ମୁଁ କହିଲି ସାର୍ ସିଜ୍ କରିଦେଲେ ତ।
ଭାଇ, ଜୟ ଜଗନ୍ନାଥ।